ଏ ସଂସାର ହେଉଛି ଭୋଗକ୍ଷେତ୍ର। ଜନ୍ମ ଜନ୍ମର ସଞ୍ଚିତ କର୍ମଫଳକୁ ଏହି ଶରୀରରେ ପ୍ରାରବ୍ଧ କର୍ମ ଭାବରେ ଭୋଗ କରିବାକୁ ମଣିଷ ବାଧ୍ୟ। କର୍ମଫଳ ଭୋଗ ସମୟରେ ଅସୁମାରୀ ଦୁଃଖ ମଧ୍ୟ ଭୋଗ କରିବାକୁ ପଡ଼େ। ସନ୍ତତି, ସମ୍ପତ୍ତି, ଆତ୍ମୀୟ ସ୍ୱଜନ, ସମାଜ ତଥା ଶାସକଙ୍କ ମାଧ୍ୟମରେ ଏହି ଦୁଃଖ ମିଳିଥାଏ। କିନ୍ତୁ ଅଜ୍ଞାନବଶତଃ ପ୍ରତ୍ୟେକ ଜୀବ ତାର ଦୁଃଖ ପାଇଁ ଏହି ସମସ୍ତଙ୍କୁ ଦାୟୀ କରିଥାଏ। ଜୀବର ପ୍ରତ୍ୟେକ ଦୁଃଖ ଶରୀର ଓ ମନ ଦ୍ୱାରା ଜାତ ହୋଇଥାଏ। ମାୟା, ମୋହ, କାମନା, ଇନ୍ଦ୍ରିୟ ତଥା ମନ ଉପରେ ବିଜୟ ପାଇଲେ ଯାଇ ଦୁଃଖର ବିନାଶ ହେବ। ଆତ୍ମାର ସ୍ୱରୂପ ଜ୍ଞାନ ଲାଭ ହେଲେ ଶରୀରର ଯନ୍ତ୍ରଣା, ମନର ମାନ ଅପମାନ ବୋଧ ରହିବ ନାହିଁ। ଆତ୍ମା ଓ ଶରୀର ତତ୍ତ୍ୱ ଜାଣିବା ପାଇଁ ଜ୍ଞାନ ଆବଶ୍ୟକ। ଈଶ୍ୱରଙ୍କ ଶରଣାପନ୍ନ ହେଲେ ଯାଇ ଜ୍ଞାନ ଲାଭ ହୋଇପାରିବ।